ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ହେଇଗଲାଣି, ଟାଇମ୍ ଆସିକି ହେଲାଣି 5ଟା, 5:30 ହେଇଗଲାଣି ସାଙ୍ଗମାନେ। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ହେଇନି, ଗୋଟେ ମିନିଟ୍ ବି ହେଇନି, ମୁଁ ଏବେ ଜଷ୍ଟ ଖାଇକି ଆସିଲି ଭୋଜି। ଯେମିତି କହିଲି, କାଲି ଥିଲା 10, କାଲି ଖାଇଥିଲୁ ପୁରୀ ତରକାରୀ ମିଠା। ଆଜି ଖାଇଲୁ ଭାତ, ଖଟା, ଡାଲମା ଆଉ ଘାଣ୍ଟ ତରକାରୀ ଆଉ ଲଙ୍କା, ଲୁଣ, ପିଆଜ ଆଉ ଲୁଣ, ଏଇସବୁ ଖାଇକି ଆସିଲୁ। ଯାହା ଯେମିତି ଦୁଃଖେ ସୁଖେ ଦେଲେ। ଆଉ ଆଜି ହେଉଛି 11, କାଲି ଗଲା 10, ଆଜି ହେଉଛି 11। ତ ଦିନ ସାରା କିଛି ସାଙ୍ଗମାନେ ଆଜି ଭିଡ଼ିଓ ପକେଇନି, କ'ଣ କରିବା? ତ ସେମିତି ବି କିଛି ଘରେ କିଛି ଭିଡ଼ିଓ ନାହିଁ ବନେଇବା ପାଇଁକା, ମାନେ ନଥିଲା ଆଜି କିଛି। ତାପରେ ମୁଁ ବି ମିଟିଂରେ ଯାଇଥିଲି। ଆଉ ଆଜି ଜାଣିଥିବେ ତ, ମିଟିଂ ତ ହେଉଛି ପ୍ରତିଦିନ, ମାନେ 2 ଦିନ 3 ଦିନ ଥରେ ଲେଖା ମିଟିଂ ହେଉଛି। ତ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ସିଆଡ଼େ ତ ଗଲି, ସିଆଡ଼େ ସମୟ ଗଲା, ମିଟିଂ ମାନେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ସାଙ୍ଗମାନେ। ଏବେ ଇଭିନିଂ ଅଛି, ଏବେ ଭୋଜି ଖାଇକି ଆସିକି ଭାବିଥିଲି ଟିକେ ଖାଲି ଆପଣମାନଙ୍କୁ ଜଣେଇଦିଏ ସାଙ୍ଗମାନେ। ଆଉ ଆଜି ଆଉ ମୁଁ ଲାଇଭ୍ ଯିବି। ପ୍ଲିଜ୍ ମୋ ଲାଇଭ୍ରେ ସମସ୍ତେ ଟିକେ ଯୋଡ଼ି ହୁଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଲାଇଭ୍ରେ ବି ଆସନ୍ତୁ। ଲାଇଭ୍ରେ ଆସନ୍ତୁ, କିଛି କଥାବାର୍ତ୍ତା ହେବା, ଭଲ ମନ୍ଦ, ମାନେ ଖୁସି ଲାଗିବ ମୋ ଲାଇଭ୍ରେ ସାଙ୍ଗମାନେ ସମସ୍ତେ ଆସିଲେ। ଯାହା ହଉ, ମୋତେ ଭାରି ଖୁସି ଲାଗିବ। ମନ୍ଦିରରେ ଗୀତ ବାଜିଗଲା। ତ ସାଙ୍ଗମାନେ, ଏମିତି କଥା ହେଉଛି ତ କପିରାଇଟ୍ ପଡ଼ିଯିବ ଲୋ ମା, ଗୀତ ଶୁଭିଲେ। ଏମିତି ହେଉଛି ମୋର ଗୀତ ଫୀତ ଯାହା ବି ହେଲେ। ତ ସେଥିପାଇଁକା କହିଲି କି ଆଉ କ'ଣ ଆଜି ବ୍ଲଗ୍ ବନେଇବି ସାଙ୍ଗମାନେ। ତ ସନ୍ଧ୍ୟା ତ ଆଜି ଏତେ ଜୋରସେ ସାଙ୍ଗମାନେ, ଅଚାନକ ବର୍ଷା ନାହିଁ, କିଛି ନାହିଁ, ଖାଲି ଶୁଖିଲା ଘଡ଼ଘଡ଼ି ଗୁଡ଼ା 5-10 ମିନିଟ୍ କାଳ ଏମିତି 10 ମିନିଟ୍ ଭଳିଆ ଖାଲି ଘଡ଼ଘଡ଼ି ଗୁଡ଼ା ମାରିଛି ସାଙ୍ଗମାନେ। ତ ଘଡ଼ଘଡ଼ି ହେଲେ ମାନେ ମୋତେ ଭାରି ଡର, ମୁଁ ମାନେ ଆସିକି ଘରେ ଲୁଚିବି। ତ ଏତେ ବର୍ଷା ନାହିଁ, କିଛି ନାହିଁ, ଏମିତି ଘଡ଼ଘଡ଼ି ଗୁଡ଼ା ମାରିଲା, ମାନେ କ'ଣ ଅଚାନକ। ଆମେ ଗଲୁ ଛାଡ଼, ଯୁଆଡ଼େ ତ ବର୍ଷା ହେଉଛି, ଆମ ଆଡ଼େ ବର୍ଷା ନାହିଁ, ଏତେ ଖରା ଖରା ଯେ ମାନେ ମୋର ସବୁ ଭାରି ଚିଡ଼ି ଲାଗୁଛି। ଆଉ ରହିଲା ବାବୁ, ଆମର ବାବୁ ଏବେ ଜଷ୍ଟ ତାଙ୍କ ଡ୍ୟୁଟିରେ ଆସିଲେଣି। ସେ ଯାଇଛନ୍ତି ଭୋଜି ଖାଇବାକୁ। ମୁଁ କହିଲି ଯା ଭୋଜି ଖାଇ ଦେଇକିନା ଆସିବ। ସେ ଯାଇଛନ୍ତି, ଭୋଜି ଖାଇକି ଆସିବେ। ତ ଆମେ ତ ସମସ୍ତେ ଭୋଜି ଖାଇଲେଣି, ଆମର ଆଉ କିଛି ଆଜି ହେବନି ମୋତେ ଲାଗୁଛି। ତ ଭାତ ବସେଇବି ବୋଲି ଭାବୁଛି, ପଖାଳ ଖାଇବାକୁ ଭାତ ଅଳ୍ପ ଦୁଇଟା ବସେଇବି, ଅଧ ମାଣେ ଖଣ୍ଡେ ଭାତ ବସେଇଦେବି। ତ ଭାବିଲି ଯେହେତୁ ହେଲେ ବି କିଛି ନା କିଛି ତ ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ, ସେଥିପାଇଁ ଭାବିଲି ନାଇଁ କିଛି ଗପିଦେବି। ଆଉ ଯେତିକି ଯାହା ଦେବେ ଭଲ ପାଇବା, ମୁଁ ତ ଆଉ କ'ଣ କରିବି? ସେମିତି ତ କିଛି ଖାସ୍ ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇପାରୁନି। ତ ଦେଖନ୍ତୁ, ଏଠି ମୋର ଥୁଆ ହେଇଛି, ଧୂପ ଦିଆହେଇଛି। ଏବେ ଆମ ବୋଉ ଦେଇଦେଲେ ଧୂପ। ତ ତାକୁ ଜହ୍ନି ଓଷା କରିବୁ। ମୋ ନଣନ୍ଦ ଯେହେତୁ ଜହ୍ନି ଓଷା କରୁଛି, ମୁଁ ତାର ପୂଜା କରିଦେଉଛି। ଆଉ ତ ଏଠି ପୂଜା କରିବୁ, ତାକୁ ପୂଜା ଫୁଲ ଫୁଲି ଆଣେ, ଜହ୍ନି ଫୁଲ ଆଣେ, କାହାକୁ ଗୋଟେ କହ ଜହ୍ନି ଫୁଲ ସେ ଦେଇଦେବ। ସେ ତ ତୋଳିବନି ନା ଯେ ଓଷା କରୁଛି। ତ କାହାକୁ ଗୋଟେ କହ ଜହ୍ନି ଫୁଲ ଟିକେ ଦେଇଦେବ ତୋଳିକି ଆଣିଲେ ପୂଜା କରିବା। ସେ କହୁଛି, ଭାଉଜ, ଆମେ ଏବେ ଖାଇକି ସାଙ୍ଗେ ସାଙ୍ଗେ ଆସିଲେ, କୁଆଡ଼େ ଅଧଘଣ୍ଟେ ବି ହେଇନି, ଆଉ କ'ଣ ପୂଜା କରିବା? କରିବାନି। ମୁଁ କହିଲି ଯାହାହେଲେ ବି ଟିକେ ପୂଜା ତ କରାହବ। ଧୂପ ଅଲରେଡ଼ି ଦିଆ ସରିଲାଣି। ମୁଁ କହିଲି ଯାହାହେଲେ ବି ଟିକେ ଭୋଗ କରିଦେବା, କ'ଣ ଟିକେ ପୂଜା କରିଦେବା। ତାକୁ କହିଲି, ସେ ଶୁଣୁନି ସାଙ୍ଗମାନେ। ଆମ ଭାଇନା ଯାଇଛନ୍ତି। ଆଉ ଗାଁର ପରିବେଶ ଆପଣମାନଙ୍କୁ ଟିକେ ଦେଖାଉ। ସବୁଦିନ କ'ଣ ସେଇ ପରିବେଶ ଦେଖେଇବି? ଆଉ ବାହାରେ ତ ସବୁ ଲୋକ ଅଛନ୍ତି, ଆଉ ଯାଉ। ତ ହଉ ଚାଲନ୍ତୁ, ମୁଁ ଯାଏ ଲୁଗା ବଦଳିକି କ'ଣ ଟିକେ ପୂଜା କରିଦେବି ଠାକୁରଙ୍କୁ। ତ ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ମିଶିବି।
ସେ ବସ ଟିକେ।
ଖାଉଛି କିଛି ନାହିଁ।
ଏଇଠି ବାବା ଆମର।
ବାପା ସକାଳୁ ଉଠୁ।
ହଁ, ନେଇଗଲା ଟିକେ, ଦେ ଟିକେ ତାକୁ ଗୋଟେ ଦେ ପିଢ଼ାଟେ। ଓଷା ସରିଲାଣି। ବାବା ଆମର ମନ୍ଦିର ଯାଇଥିଲେ ବୋଲି ସେ ପଛରେ ଆସନ୍ତି, ଭୋଗ କରୁଛନ୍ତି। ହଁ, ବସ ଏଇଠି, ତମେ ବସ।
ତୁ କିଆ ମନ୍ଦିରକୁ ଯାଉଥିଲୁ, ଭୋଗ ସବୁ ଖାଇଦେଲେ।
ଏଇଠି ପକେଇବି। ହଁ, ବସ। ହଁ।
ଆଗ ଆଗ ହୁଳୁ ହୁଳୁ କରିକି ନମ କରିଦେଲ।
ହଁ, ଏଇଠି ଥାଉ।
ହଁ, ହେଇଠି ଥାଉ, ନମ କରିକି ହୁଳା ହୁଳି ପକେଇଦେ।
ଟିକେ ପକେଇଦେଲେ ଚେୟାର ତାର ଭଲରେ। ଏଇଠି ଆର ସିଧାକୁ ସିଧାକୁ, ସେ ଠାକୁର ସିଧାକୁ।
ହୁଳା ହୁଳି ପକେଇକି ନମ କରିଦେ।
ହଁ।
ଆଗ ନମ କରିଦେ ଠାକୁରଙ୍କୁ।
ହଁ, ତା ଛାଡ଼େ, ସେ ତାର ତା ସେ ଓଷା କରିବନି, ତାର ଯେମିତି ପୂଜା କଲା ଭଳି।
ଆସିଲା ଆଗ ମତେ ଠାକୁରଙ୍କୁ ଚଉରାଡ଼ି ମତେ କହିଲା, ମାମା, ଚାବି ଦିଟା ଧରି ପକା। ଯୋଉ ଠାକୁରଙ୍କ ଘର ଚାବି ଯାବ, ଚାବି ଗୁରା ମତେ ଦେଇଦେଲା। ମାମା ଦିଟା ଚାବି ଦେଇଦେଲା, ମୋ ହାତରେ ତ ନିଜେ ଧରିଦେଲା। ଗଲେ ହାରେ ମୁଣ୍ଡିଆ ମାରିଦେଲା, ସେଠି ମୁଣ୍ଡିଆ ମାରିଦେଇକିନା ଆସିକି ମତେ ମୁଣ୍ଡିଆ ମାରିଦେଲା।
ପୂଜା କରିଦିଅ, ପୂଜା କରିଦିଅ, ପୂଜା କରିଦିଅ ଆମର। ଟିକେ ହୁଳହୁଳା ପକେଇଦେଲ। ନାଇଁ, ମୁଁ ତମେ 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 ହଁ, ଏଇଠି ଥାଉ, ହୁଳହୁଳା ପକେଇଦିଅ। ସେ ହୁଳହୁଳା ପକଉଛି କେମିତି?
ଠିଆ ହ। ଏ ଆଇଲେ।
ଏଇଠି ତ ମହାପ୍ରଭୁ ଆଇଲେ ଆଉ ଆଇଲେ ନା ଆଇଲେ ଆଇଲେ ନା ଆଇଲେ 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 ଆଇଲେ। ନାଇଁ, ସେ ମାଡ଼ିଥିଲେ ଆସନ୍ତି ଆଉ ଛାତ ଉପରକୁ ଦେବି ବୋଲି ଯେ ନାଇଁ, କଣ କୁଣ୍ଡ ମାଟିଆ ଖୋଳିବାର ଗୋଟେ ବାଲ୍ଟି ଗୁରା କଣ କଲ?
ଅଣ୍ଡା ଖାଇଛି, ଅଣ୍ଡା ଖାଇ।
ଦୀପନି ହେଇଗଲା ରେ, ଦୀପନି ହେଇଗଲା।
କିଏ ଚଢିବ? ହଁ ଯେ, କିଏ ଚଢିବ? ମାଇକିନା ମୁଁ ଚଢିବି ଆଉ ଅଣ୍ଡିରା ଗୁରା ଆଉ।
ତୁ ଅଣ୍ଡା ଖାଇଛୁ? ଭାଉଜ, ଘିଅ ଅଛି, ଘିଅ ଦେ।
ନାଇଁ, ଯୋଉ ତ ଢଳେଇ ପୋଛା ଚଢି।
ହଁ, ଏତିକି ଥାଉ ଠାକୁର ପୂଜା।
45, 45 ଥିଲି।
ମେରି ଗୁଡ଼ିଆ।
ଯେତେବେଳେ ବାହାଘର ନୂଆ ନୂଆ ହେଇଥିଲା, ପ୍ରେଗନେନ୍ସି ଟାଇମରେ ପୁରା ପ୍ରେଗନେଣ୍ଟ, ନୂଆ ନୂଆ ପ୍ରେଗନେଣ୍ଟ ଥିଲି, 45 ଥିଲି। ତାପରେ ଦେଖ 55 ହେଇଗଲି।
40 ହେଇଗଲି ପୁରା 40।
ଲଚକା ବେଣୀ ଚୋରା।
55 ମୋର ହବାକୁ ଆଉ ଗୋଟେ, ମାନେ 54, 54 ଆମେ ସବୁ ଓଜନ ହେଲୁ।
ଚଢ଼ିଗଲାଣି ଠାକୁର ଉପରେ। ରୋହନ, ଆସ ହାରି, ଆସ ହାରି, ଥାଉ ଥାଉ, ଆସ ହାରି।
ଝଡ଼ିଲାଣି, ପୁଣି ମୋଟା ହେଲାଣି।
ନାଇଁ, କାଲି।
ଠାକୁରଙ୍କୁ ବାଡ଼ାନ୍ତିନି।
କାଲି ପୂଜା କରିବା, ଆସ ହାରି।
ଟିକି, ନିଆଁ ଲଗେଇ ଦେଇକି ଆଇଲୁ। ଏ ଟିକି।
ମଞ୍ଜି ଯୋଉ ଓଜନ ହଉଛି ନା। ବସି ପଡିବୁ ନହେଲେ ଛିଡା ହେଇ ପଡିବୁ।